ଗାଡ଼ି ଆଗରେ ଅଧିଆପଡି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ଡ୍ରାଇଭର ମହାସଂଘ। ଧାରଣାର ଆଜି ଚତୁର୍ଥ ଦିନ। ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ବସ୍ତା ବ୍ଲକ ସୀମାନ୍ତ ରାଜଘାଟ ବଜାର ନିକଟରେ ଡ୍ରାଇଭର ସଂଘ ପକ୍ଷରୁ 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଧାରଣାରେ ଶତାଧିକ ଡ୍ରାଇଭର ସାମିଲ ବି ହୋଇଛନ୍ତି। ଯଦି ସରକାର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ପରିବାର ସହିତ ଧାରଣାରେ ବସିବା ନେଇ ଚେତାବନୀ ଦେଇଛନ୍ତି। ପୂର୍ବ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଡ୍ରାଇଭର ସଂଘ। ପୂର୍ବ ସରକାର ଗୋଟିଏ ଦାବି ପୂରଣ କରିଥିବା ବେଳେ ବର୍ତ୍ତମାନ ସରକାର ଆମ ସଂଘକୁ ଭାଗ ଭାଗ କରିବାରେ ଲାଗି ପଡ଼ିଛନ୍ତି ବୋଲି ଡ୍ରାଇଭରମାନେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବା ସହିତ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସାମିଲ ନ ହୋଇ ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଳାଉଛନ୍ତି, ସେହି ଡ୍ରାଇଭର ଭାଇମାନଙ୍କ ଗାଡ଼ି ଆଗରେ ଅଧିଆପଡ଼ି ତାଙ୍କୁ ଅଭିବାଦନ ଜଣାଇବା ସହିତ ଆଗାମୀ ଦିନରେ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଗୁହାରି ଜଣାଉଛନ୍ତି। ଉକ୍ତ ଧାରଣାରେ ରାସଗୋବିନ୍ଦପୁର ବ୍ଲକ ସଭାପତି ଦିଲ୍ଲୀପ କୁମାର ପାତ୍ର, ଉପସଭାପତି ଶିବଶଙ୍କର ମହାନ୍ତି ଓ ପ୍ରଦୀପ ବେହେରା, ସମ୍ପାଦକ କମଲଲୋଚନ ବେହେରା, ସହ ସମ୍ପାଦକ ଦେବାଶିଷ ଆଚାର୍ଯ୍ୟ, ଗଡ଼ିଘାଟି ଗ୍ରାମ ପଞ୍ଚାୟତ ସଭାପତି ଦେବେନ୍ଦ୍ର ଦାସ, କୋଷାଧ୍ୟକ୍ଷ ଖଗେଶ୍ୱର କବି, ଶ୍ୟାମସୁନ୍ଦର ସାହୁ, ବୀରେନ୍ଦ୍ର ଜେନା, ପଙ୍କଜ ଦାସ, ଉତ୍ତମ ମହାନ୍ତି, ଯତୀନ୍ଦ୍ର ସିଂ ବ୍ରହ୍ମାନନ୍ଦ ଆଚାର୍ଯ୍ୟ, ବିଶ୍ୱଜିତ ସେଠୀ, ପୁଷ୍ପଜିତ ବେହେରା, ନିରୋଜ ସିଂଙ୍କ ସହ ବହୁ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ।
ଭାଇ, ଟିକେ ପରିଚୟ ଦେବେ।
ମୋ ନାମ ଖଗେଶ୍ୱର କବି, ରାସଗୋବିନ୍ଦପୁର ବ୍ଲକ ଗଡ଼ିଘାଟି ଗ୍ରାମ ପଞ୍ଚାୟତର ମୁଁ ଆଡ଼ମିନ୍ ତଥା କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
ଆଜି ଯେ ଆପଣ ଧାରଣା ଦେଇଛନ୍ତି 3 ଦିନ କାଳ, କ'ଣ କହିବେ ନେଇକି? ଆଜି ଗୋଟେ ଅଭିନବ ଉପାୟ କରିଛନ୍ତି, ତାଳି ମାରିକି ସ୍ୱାଗତ କରୁଛନ୍ତି ଏବଂ ଆଧିଆ ପଡ଼ୁଛନ୍ତି, କ'ଣ କହିବେ ନେଇକି?
ହଁ, ତ ଆମେ ନିଶ୍ଚିତ ଭାବେ ହାତ ଯୋଡ଼ିକି ଆମେ ତାଙ୍କୁ ଅନୁରୋଧ କରୁଛୁ। ଆମର ଏ ପ୍ରୟାସ ଏଇଥିପାଇଁ ଯେ ଆମେ ଆଜି ଆମର ଆନ୍ଦୋଳନ ଆଜି 3 ଦିନ ପଡ଼ିଲାଣି। ତ ଆମର କିଛି ଅମାନିଆ ଭାଇମାନେ, ଯେଉଁମାନେ କି ଏ ନିୟମକୁ ବା ଏ ଆନ୍ଦୋଳନକୁ ନ ମାନି ସେମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି ଏବଂ କୌଣସି ସଂଘ କଥା ସେମାନେ ମାନୁନାହାନ୍ତି, ଯାହାଫଳରେ ସେମାନେ ଆମର ଏ ସଂଘ ବିରୁଦ୍ଧରେ ସେମାନେ ଯାଉଛନ୍ତି। ତେଣୁ ଆମେ କ'ଣ କରୁଛୁ ନା, ଆମ ରାଜ୍ୟର ନିୟମ ଅନୁସାରେ ଆମକୁ ଯାହା ଆସିଛି, ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଆମେ କାମ କରୁଛୁ। ଆମେ ଆଜି 3 ଦିନ ଧରିକି ଶାନ୍ତିପୂର୍ଣ୍ଣ ଭାବେ ଏ ଆନ୍ଦୋଳନକୁ ଆମେ ଆଗେଇ ନେଇଛୁ। କୌଣସି ଗାଡ଼ିର ଡ୍ରାଇଭର ବା କୌଣସି ଗାଡ଼ିର ମାଲିକକୁ ଆମେ କୌଣସି ଦୁର୍ବ୍ୟବହାର ବର୍ତ୍ତମାନ ସୁଦ୍ଧା କରିନାହୁଁ। ପୁରା ଶାନ୍ତିପୂର୍ଣ୍ଣ ଭାବେ କରିଛୁ। ଏଇଥିପାଇଁ କରିଛୁ ଯେ ଆମେ ଚାହୁଁଛୁ ଆମର ଯେଉଁ ଦାବି, ଏ ଦାବିକୁ ଆମେ ହାସଲ କରିବା ପାଇଁ ଚାହୁଁଛୁ। ଆଉ ଆମର ଏ ଦାବି ମାତ୍ର 7 ଦଫା ଦାବି ଅଛି। ଆଜି 5 ବର୍ଷ ଧରି ପୂର୍ବ ସରକାର ଥିଲାବେଳେ ବି ଆମର ଏ ଦାବି ଉତ୍ଥାପନ କରାଯାଇଥିଲା। ଉତ୍ଥାପନ କଲା ପରେ ବି ଆଜି ପର୍ଯ୍ୟନ୍ତ ତାର କୌଣସି ସୁଫଳ ହେଇନାହିଁ ବା କୌଣସି ଦାବି ସରକାର ମାନିନଥିଲେ। ଆଜି ମଧ୍ୟ ବର୍ତ୍ତମାନ ପ୍ରେଜେଣ୍ଟ ଯେଉଁ ସରକାର ଅଛନ୍ତି, ସେ ମଧ୍ୟ ଆମର ଏ ଦାବିକୁ କୌଣସିଥିରେ କୌଣସି ଦାବି, ଗୋଟେ ବି ଦାବି ବର୍ତ୍ତମାନ ସୁଦ୍ଧା ସେମାନେ ମାନି ନାହାନ୍ତି। ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆପଣମାନେ ସମସ୍ତେ ମିଡ଼ିଆ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ମଧ୍ୟ କହୁଛି ଯେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ଦେଖିଥିବେ, ବର୍ତ୍ତମାନ ସରକାରୀ ଯେଉଁ ବସ୍ ଚାଲିଛି, ଲକ୍ଷ୍ମୀ ବସ୍ ହଉ, ମୋ ବସ୍ ହଉ, ତାଙ୍କୁ ବର୍ତ୍ତମାନ କଲର୍ କରିବା ଚାଲିଛି। ରଙ୍ଗ କରିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ କୋଟି କୋଟି ଟଙ୍କା ଦେଇ ଦିଆଯାଉଛି। କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ଗୋଟେ ମେରୁଦଣ୍ଡ ଡ୍ରାଇଭର ଯେତେବେଳେ ଗୋଟେ ଗାଡ଼ି ଚଲାଉଛି, ତା ପରିବାର ଯେତେବେଳେ ବାହାରି ଯାଉଛି, ସେ ଫେରିବ ବୋଲି କୌଣସି ତାର ଗ୍ୟାରେଣ୍ଟି କିଛି କେହି ଦେଇପାରେନି। ତାର ପରିବାରଟା ଫେରିଲେ କ'ଣ ହେବ, କ'ଣ ନାହିଁ, ସେ ବାବଦରେ ଆଜି ପର୍ଯ୍ୟନ୍ତ ସରକାର କୌଣସି ଗୋଟେ ଦାବିକୁ ବି ରଖିଲେନି। ସିଏ ଆମର ଯେଉଁ 7 ଦଫା ଦାବି, ସେ ଦାବି ବି ଆମେ ସେମିତି କିଛି ଯେ ସରକାରକୁ ଅତି କ୍ଷତିଗ୍ରସ୍ତ କରିବା ଦାବି, ସେ ଦାବି ମଧ୍ୟ ଆମର ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, 7 ଦିନ 3 ଦିନ ଧରିଲେନି, ଆପଣମାନେ ବି କିଛି ଦାବି ଶୁଣିଥିବେ। ଦାବି କିଛି ନୁହଁ, ଦାବି ହେଉଛି ଆମର ଯେଉଁ ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି, ସେମାନେ 60 ବର୍ଷ ପରେ ତାଙ୍କୁ ଭତ୍ତା ପେନସନ୍ ଯୋଗାଇ ଦେବା ଏବଂ ଡ୍ରାଇଭରମାନଙ୍କ ପାଇଁ ଇନ୍ସୁରାନ୍ସ ଦେବା।
ଦେଖନ୍ତୁ, ଆପଣ ତ ଧାରଣା ଦେଉଛନ୍ତି, ପୂର୍ବ ମଧ୍ୟ ଧାରଣା ଦେଇଛନ୍ତି, ଏବେ ମଧ୍ୟ ଧାରଣା ଦେଉଛନ୍ତି, 3 ଦିନ ହେଇଗଲାଣି। ଯଦି ନ ଶୁଣନ୍ତି ସରକାର, କ'ଣ କରିବେ ଆଗାମୀ ଦିନରେ?
ଶୁଣନ୍ତୁ, ଯଦି ଆମେ ତ ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏ ଆନ୍ଦୋଳନ ଚାଲିବ, କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବେ କରିବୁ। ଆଗାମୀ ଦିନରେ ଯଦି ସରକାର କିଛି ନ ମାନନ୍ତି, ଆଜି ଯେଉଁ ପ୍ରକାର ଦେଖୁଛନ୍ତି ଆନ୍ଦୋଳନ, ୟାଠୁ ଆହୁରି ତୀବ୍ରତର ଆନ୍ଦୋଳନ ହେବ। ଦରକାର ପଡ଼ିଲେ ଆମର ସମସ୍ତ ଡ୍ରାଇଭର ଭାଇମାନଙ୍କର ପରିବାର ଆସିକି ରାସ୍ତାରେ ବସିବେ। ଆମେ ଆଜି ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଆମେ ଏଟାକୁ ଆପଣଙ୍କୁ ଜଣାଉଛୁ।
ଆଜ୍ଞା, ନାଁ କୁହନ୍ତୁ।
ମୋ ନାଁ ଶିବଶଙ୍କର ମହାନ୍ତି, ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆପଣ ଗାଡ଼ି ଆଗରେ ଆଧିଆ ଦେଉଛନ୍ତି, ତାଳି ମାରିକି ସ୍ୱାଗତ କରୁଛନ୍ତି, କ'ଣ ପାଇଁ କୁହନ୍ତୁ?
ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ ଡ୍ରାଇଭର। ଆଜି ଯେଉଁ ଆନ୍ଦୋଳନ ଆମେ ଓହ୍ଲେଇଛୁ, ଆମର ନ୍ୟାଯ୍ୟ ଦାବି ସରକାରଙ୍କଠୁ ପାଇବା ପାଇଁ ଆମେ ଆଜି ଆନ୍ଦୋଳନରେ ଓହ୍ଲେଇଛୁ। ଯେଉଁ ଅମାନିଆ ଭାଇମାନେ ଗାଡ଼ି ଚଲାଉଛନ୍ତି, ସଂଘକୁ ସମ୍ମାନ ଦେଇ ଜାଣିନାହାନ୍ତି ବା ଯେଉଁ ଡ୍ରାଇଭରମାନେ ଆଜି ଧାରଣାରେ ବସୁଛନ୍ତି, ସଂସାରକୁ ଛାଡ଼ି ରାଜରାସ୍ତା ଉପରେ ବସୁଛନ୍ତି, ସେଇମାନଙ୍କ ପାଇଁ ଆମର ଏଟା ହେଉଛି ସ୍ୱାଗତଯୋଗ୍ୟ କାମ ବୋଲି ଆମେ ଭାବୁଛୁ। ସେ ଭାଇମାନଙ୍କୁ ଆମେ ସସମ୍ମାନରେ ମୁଣ୍ଡିଆ ମାରି ଭାଇମାନଙ୍କୁ ବୁଝେଇ ଆମର ଶାନ୍ତି ଶୃଙ୍ଖଳା ଭାବେ ଛାଡ଼ୁଛୁ ଭାଇ, କାହାରିକି ଆମେ ଅସୁବିଧା କିଛି କରୁନାହୁଁ।
ଧାରଣା ତ ଦେଉଛନ୍ତି, ପୂର୍ବରୁ ମଧ୍ୟ ଧାରଣା ଦେଇଥିଲେ, ଏବେ ମଧ୍ୟ 3 ଦିନ ହୋଇଗଲାନି। ଯଦି ନ ଶୁଣିବେ ସରକାର, ଆଗକୁ କ'ଣ କରିବେ?
ଦେଖନ୍ତୁ ଆଜ୍ଞା, ଯଦି ଆମ କଥା ସରକାର କିଛି ନ ଶୁଣନ୍ତି, ଆଗାମୀ ତାମାନେ ଆଗକୁ ଦରକାର ପଡ଼ିଲେ ଆମର ଫ୍ୟାମିଲି, ଆମ ଯେଉଁ ଯେତିକି ଡ୍ରାଇଭର ଭାଇ ଅଛନ୍ତି ସମସ୍ତଙ୍କ ଫ୍ୟାମିଲିକୁ ଆମେ ରାଜରାସ୍ତାରେ ବସିବୁ, ଶାଗ ପଖାଳ ଖାଇବୁ ପଛେ, କିନ୍ତୁ ରାଜରାସ୍ତା ଛାଡ଼ି ଆମେ କେବେ ଘରକୁ ଯିବୁନି।
ଜୟ ଜଗନ୍ନାଥ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।